ଶ୍ରଦ୍ଧାର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସୋ ସରି। ଡକ୍ଟର ବି କହିଲେ କି 5 ଦିନ ପାଇଁ ମେଡ଼ିସିନ ଦେଇକି କହିଲେ କି ଯଦି ଏଇ 3 ଦିନ ଇଞ୍ଜେକ୍ସନ୍ ଦେବ 2 ଓଳା, ଭେନ୍ରେ ବି ସେ ଇଞ୍ଜେକ୍ସନ୍ ଦିଆ ହୁଏ। ତାପରେ ଯଦି 3 ଦିନ ଇଞ୍ଜେକ୍ସନ୍ ଦେଲା ପରେ ଆଉ 2 ଦିନ ତା ବାଦେ ମେଡ଼ିସିନ ଦେବ, ଯଦି ଭଲ ନୁହେଁ ଆଡ଼ମିସନ୍ ହେବ ଖୋର୍ଦ୍ଧାରେ। ତ ସେଥିପାଇଁ ମନଟା ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିବ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଶ୍ରଦ୍ଧା ତ ଟିକେ ଛାତ ଉପରକୁ ପଳେଇଛି ବୋଉଙ୍କ ପାଖକୁ। ଫାଷ୍ଟ ଦେଖିବା କ'ଣ ରୋଷେଇବାସ ହେବ। ଗରମ ତ କୁହନି, ଟିକେ ମୁଁ ପଳେଇଥିଲି ଛାତ ଉପରକୁ, ତ ଏବେ ତ ବହୁତ ଜୋରେ ଗରମ ତ କୁହନି। ଚାଲନ୍ତୁ, ମୁଁ ଏଠି ଆଳୁ ଆଉ ପୋଟଳ ଦେଖନ୍ତୁ, ଆଳୁ ଆଉ ପୋଟଳ କାଟିକି ରଖିଦେଇଛି ଭାଜିବା ପାଇଁ। ତାପରେ କ'ଣ କରିବା ନା ପିଆଜ ଟିକେ କାଟିଦେବା, ଖାଲି ଦେଖିବା ତାପରେ ଆଉ କ'ଣ ହେବ। ଡାଲି ହେଇଯାଇଛି, ସକାଳୁ ମୁଁ ଡାଲି କରିଦେଇଛି। ତାପରେ ପିଆଜ ଟିକେ କାଟିଦେବା। ପିଆଜ ଗୋଟେ କାଟି ନେବା, ତାପରେ ଭଜା ବସେଇଦେବା। ଭାବୁଛି ଚୁଲିରେ କରିବି ନା ଗ୍ୟାସ୍ରେ କରିବି, ନା ଚୁଲି ଲଗେଇଲା ବେଳକୁ ହୁଏତ ଡେରି ହେଇପାରେ କି କ'ଣ, ନହେଲେ ଚୁଲିରେ ତ ବେଗି ହେଇଯିବ, କିନ୍ତୁ ଲଗେଇବାଟା ଛାଡ଼, ଦେଖିବା କେଉଁଥିରେ ହେବ, ଆଗ କାଟି ସାରି। ହୋ, ଗରମ ତ କଥା ତ ଆଉ କୁହନ୍ତୁନି, ବୋପା ମା, ଯେଉଁ ଭଳିଆ ଗରମ ହେଉଛି। ଚାଲନ୍ତୁ ପିଆଜ କାଟି ନେବା, ତାପରେ ଭଜା ବନେଇଦେବି, ତାପରେ ଦେଖିବା ଆଉ କ'ଣ ହେବ କ'ଣ ନାହିଁ, ତାପରେ ଦେଖିବା। ଶ୍ରଦ୍ଧା ତ ଏବେ ଟିକେ ପଳେଇ ଛାତ ଉପରକୁ, କାହିଁକିନା ସେ ବି ଖାଇନି ଏପର୍ଯ୍ୟନ୍ତ ହେଲାଣି, ସେ ଖାଇବାକୁ ନାହିଁ, ତାକୁ ବି ଟିକେ ଖୁଆଇବାର ଅଛି। ବେଗେ ଭଜାଟା କରିଦେଇ, ସକାଳୁ କିଛି ଖାଇନି ସେ, ଖାଲି ବିସ୍କେଟ୍ 2ଟା ଖାଇଥିଲା ସେତିକି। ଏତେ ମଜା ହେଲାଣି କିଛି ଖାଇବାକୁ ନାହିଁ। ଏବେ ପ୍ରାୟ 8ଟା ପାଖାପାଖି ହେଇଗଲାଣି, ଖାଇନି ଏତେ ମଜା ହେଲାଣି। ତାକୁ ଫାଷ୍ଟ ଖୁଆଇଦେବି, ତାକୁ ଖୁଆଇକି ତା କାମ ସାରିଦେଲେ, ଛୁଆମାନଙ୍କ କାମ ଯଦି ଆଗ ସାରିଦେବ ତାପରେ କିଛି ଟେନସନ୍ ନାହିଁ। ତୁମେ ଯେତେବେଳକୁ ଯାହା କରୁଛ କର, କିଛି ଟେନସନ୍ ନାହିଁ। ଯେ ଯାଏଁ ଛୁଆମାନଙ୍କ କାମ ନ ସରିଛି ବହୁତ ଟେନସନ୍। କେତେବେଳେ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରେ ନା, ତ ସେଥିପାଇଁ ମୁଁ ଟିକେ ଚୁପ୍ ରହିଯାଉଛି। ତାପରେ ପିଆଜଟା କାଟିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ପିଆଜ କଟା ହେଇଗଲା, ଚାଲନ୍ତୁ ଏବେ ଭଜା କରିବା। କ'ଣ କରିବି ଭାବୁଛି, ଚୁଲିରେ କରିବି ନା ଚୁଲିରେ କରିଦେବା, କାହିଁକିନା ଘର ଭିତରେ ଗରମ ହେଉଛି, ଏଇଠି କରିଦେଲେ ପୁରା ଫ୍ରି। ଚାଲନ୍ତୁ ଚୁଲିରେ କରିଦେବା।
ଫାଇନାଲି ଏବେ ଆଣିକି ସବୁ ଯୋଗାଡ଼ିକି ଥୋଇଦେଲି ତ ରୋଷେଇ କରିବା ପାଇଁ। ସୋ ଚାଲନ୍ତୁ ଏବେ ରୋଷେଇ କରିବା। ଫାଷ୍ଟ ଚୁଲିଟା ଲଗେଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କାହିଁ ଆପଣମାନେ ବିଜାର ହେଉଥିବେ ମୁଁ ଚୁଲିଟା କାହିଁ ଭେଜାରେ, ତ ମୁଁ ଆଗେ ଚୁଲିଟା ଲଗେଇ ଦେଉଛି। ଫାଇନାଲି ଏବେ ତ ସବୁ କାମ ସରିଗଲାଣି, କାହିଁକିନା ବାସ୍ ଭଜାଟା ତ କହୁଥିଲି ଆପଣମାନଙ୍କୁ ସରିଗଲାଣି। ତାପରେ ଖିଆପିଆ ବି ସରିଗଲାଣି। ମୁଁ ଆପଣମାନଙ୍କୁ କାହିଁକି ଭିଡ଼ିଓ ପୋଷ୍ଟ କରିପାରୁନଥିଲି ମିନିମମ୍ 3-4 ଦିନ ହେଲା, କାହିଁକି ନା ଶ୍ରଦ୍ଧାର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲରେ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତ ଏବେ ତ ତା ଦେହ ଟିକେ ଭଲ ଅଛି, ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି। ଡକ୍ଟର କହିଲେ କି ମନ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କାହିଁକିନା ଡକ୍ଟର ଯେତେବେଳେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଖରାପ ବାହାରିଲା, ତାପରେ ପ୍ରସ୍ରାବ ଇନଫେକ୍ସନ୍ ବାହାରିଲା, ଛୋଟ ପିଲା ତ ଆମେ ଆମର ଦେହ କଣ ହେଲା, ଆମେ କେମିତି ସେମିତି ସହିପାରୁନି, ତ ଛୋଟ ପିଲା କେମିତି ସହିବ? ତ ସେଥିପାଇଁ ତା ଦେହ ଭଲ ନଥିଲା। ଡକ୍ଟର 3 ଦିନ ପାଇଁ ମେଡ଼ିସିନ ଦେଲେ, କହିଲେ ଏଇ 3 ଦିନରେ ଇଞ୍ଜେକ୍ସନ୍ 3 ଦିନ ପାଇଁ, ମେଡ଼ିସିନ 5 ଦିନ ପାଇଁ, 2 ବେଳା 2ଟା ଲେଖା ଇଞ୍ଜେକ୍ସନ୍ ଭେନ୍ରେ ଦିଆହେବ। ତ ଏବେ ତ ତା ଦେହ ଟିକେ ଭଲ ଅଛି, କାହିଁକିନା ସେତେବେଳେ ବହୁତ କାନ୍ଦ ଲାଗିଲା ଯେତେବେଳେ ଡକ୍ଟର କହିଦେଲେ କି ଯଦି ଆର ଦେହ ଭଲ ନ ହେବ 5 ଦିନ ଭିତରେ ତ ଖୋର୍ଦ୍ଧାରେ ଆଡ଼ମିସନ୍ ହେବ। ତ ସେଥିପାଇଁ ମନ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବିଲକୁଲ ପୋଷ୍ଟ କରୁନଥିଲି। ଆପଣମାନଙ୍କୁ ତ ଦେଖେଇଥିଲି କି ଶ୍ରଦ୍ଧାର ଦେହ ଭଲ ନଥିଲା, ମେଡ଼ିସିନ ଖାଇବାର ଖୁଆଇଲା ବେଳେ ଭିଡ଼ିଓ ବି ଆପଣମାନଙ୍କୁ ଦେଇଛି, ଆପଣମାନେ ତ ଜାଣିଥିବେ। କିନ୍ତୁ ଏବେ ତା ଦେହ ଟିକେ ଭଲ ଅଛି। ଏବେ ତ ସେ ଶୋଇଛି, ମେଡ଼ିସିନ ଖାଇକି ତାକୁ ଟିକେ ଜଳଖିଆ ଦେଇଦେଇଛି। ବିଲକୁଲ ବି ଖାଉନି ସେ, ମେନ୍ କଥା ହେଉଛି ବିଲକୁଲ ବି ଖାଉନି। ସେ ଗୋଟିକ ହିଁ ପ୍ରୋବ୍ଲେମ୍ ରହୁଛି କି ଖାଉନି ବୋଲି। ସୋ ଏବେ ତ ଶ୍ରଦ୍ଧା ଶୋଇଛି। ସୋ ବାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ଭିଡ଼ିଓ 3 ଦିନ ହେଲା ପୋଷ୍ଟ କରିପାରୁନଥିଲି, ତ ସରି। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ।